ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଘୁଗୁନି ତରକାରୀ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ଘୁଗୁନି ତରକାରୀ ବନାଇବା ପାଇଁ ଏସବୁ ସାମଗ୍ରୀ। ମଟରକୁ ଆଗରୁ ଭିଜେଇକି ରଖିଦେଇଥିଲି, ବତୁରି ଯାଇଛି। 5ଟି ଆଳୁ, ଗୋଟା ଜିରା, ଗରମ ମସଲା, ହଳଦୀ powder, red chilli powder, tomato, ଅଦାକୁ କାଟିକି ରଖିନେଇଛି ଛୋଟ ଛୋଟ, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ଜିରା ଦେଇଦେବି। ଟମାଟୋ 3ଟି ରଖିଦେବି। ଅଦାକୁ ଯେଉଁ କାଟି ନେଇଥିଲି ଛୋଟ ଛୋଟ, ତାକୁ ଏବେ ରଖିଦେବି। ହାଫ୍ ଗ୍ଲାସ୍ ପାଣି ଦେଇଦେବି ପେଷ୍ଟ ପାଇଁ। ତାକୁ ଏବେ କଭର୍ କରିନେବି। ଏବେ ପ୍ରେସର୍ କୁକର୍ରେ ମଟର ସବୁ ଦେଇଦେବି। ଯେଉଁ ଆଳୁକୁ ରଖିଥିଲି ତାକୁ ଏବେ ରଖିଦେବି, ସବୁ ଆଳୁ ଗୁଡ଼ିକ। ତାକୁ ଏବେ କଭର୍ କରିନେବି। ଏବେ କଭର୍ ଖୋଲିକି ଦେଖିନେବି ମସଲା ପେଷ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଏଇଭଳିଆ ମସଲା ପେଷ୍ଟ ହେବା ଦରକାର। 4ଟି ହୁଇସିଲ୍ ବାଜିବା ଦରକାର ସିଝିବା ପାଇଁ। ଏବେ ଖୋଲିକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ମଟର ସିଝିଯାଇଛି। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ହଳଦୀ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 2 ଚାମଚ, ତେଜପତ୍ର 2ଟି, ମସଲା ପେଷ୍ଟ ଯେଉଁ କରିଥିଲି ତାକୁ ଏବେ ପକାଇଦେବି 2 ଚାମଚ। ମସଲା ହେବା ପାଇଁ ଛାଡ଼ିଦେବି 5 ମିନିଟ୍। ମସଲା ଫ୍ରାଏ ହେଇଗଲାଣି। ଯେଉଁ ମଟର ସିଝେଇଥିଲି ତାକୁ ଏବେ ପକାଇଦେବି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ମଟରକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ 1 ଚାମଚ। ତାକୁ ଏବେ ମିକ୍ସ କରିନେବେ। ତାକୁ ଏବେ କଭର୍ କରିଦେବି। ଏବେ କଭର୍ ଖୋଲିକି ଦେଖିଦେବି ହେଇଛି କି ନାହିଁ। ଗରମ ମସଲା 1 ଚାମଚ, ତାକୁ ବି ମିକ୍ସ କରିନେବି। ଦେଖନ୍ତୁ, ମଟର ଆଳୁଟି ହେଇଗଲାଣି। ଏବେ ଗୋଟେ ସର୍ଭିଂ ବାଉଲରେ ରଖିଦେବି। ଧନିଆ ପତ୍ର ଗାର୍ନିସ୍ କରିନେବେ। କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।